ବର୍ତ୍ତମାନ ଖରିଫ ଚାଷ ଚାଲିଛି। ଖରିଫ ଚାଷ ପାଇଁ ଯେଉଁ ଆବଶ୍ୟକୀୟ ସହାୟତା ସରକାରଙ୍କ ପକ୍ଷରୁ ଯୋଗାଇ ଦେବା କଥା, ତାହା ସଠିକ୍ ଠିକଣା ଢଙ୍ଗରେ କରାଯାଉ ନାହିଁ। ତିନୋଟି ମୁଖ୍ୟ ପ୍ରସଙ୍ଗକୁ ନେଇ କଂଗ୍ରେସ କୃଷକ ସେଲ୍ ତରଫରୁ ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ। ପ୍ରଥମଟି ହେଲା, ଗତ ଖରିଫ ଏବଂ ରବିରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ଚାଷୀ, ପଞ୍ଜୀକୃତ ଚାଷୀ ଧାନ ବିକିବାରୁ ବଞ୍ଚିତ ହୋଇଛନ୍ତି ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷିନୀତି ଏବଂ ଟୋକନ ସମସ୍ୟା ନେଇ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଚଳିତ ଖରିଫର ଧାନ ଉତ୍ପାଦନ କରିବା ପାଇଁ ଅଗଷ୍ଟ 15 ପର୍ଯ୍ୟନ୍ତ, ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଛନ୍ତି। ୟା ଭିତରେ ସମବାୟ ପ୍ରାଥମିକ କୃଷି ସେବା ସମବାୟ ସମିତି ଗୁଡ଼ିକର ଅନେକ ସ୍ଥାନରେ କର୍ମଚାରୀ ନାହାନ୍ତି, ସମନ୍ୱୟର ଅଭାବ ରହିଛି। ତେଣୁ ଚାଷୀ ଯେଭଳି ଭାବରେ ତାଙ୍କର ପଞ୍ଜୀକରଣ ଠିକ୍ ଭାବରେ କରିପାରିବେ, ସେଥିପାଇଁ ସମୟ ଅତ୍ୟନ୍ତ ପକ୍ଷେ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ।
ଦେଖନ୍ତୁ, ଆଜି ଦୁଇଟା ପ୍ରସଙ୍ଗକୁ ନେଇକି ସଚିବାଳୟର ଯେ କୃଷି ବିଭାଗର ସଚିବ ଅଛନ୍ତି ଏବଂ ଯେ ଖାଦ୍ୟ ଯୋଗାଣ ସମବାୟ ବିଭାଗର ସଚିବ, ତାଙ୍କୁ ଭେଟିକି ଆସିଲି, ଗୋଟେ ଚିଠି ଦେଇଛି। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଷୀ ରେଜିଷ୍ଟ୍ରେସନ ଅଛି, ଯେଉଁମାନେ ଧାନ କିଣାବିକା କରିବେ। ସୋସାଇଟି ରେଜିଷ୍ଟ୍ରେସନ କରୁଛି। ଆପଣ ଦେଖିବେ, ସାରା ଓଡ଼ିଶାର ସୋସାଇଟିରେ ଯେତେ କର୍ମଚାରୀ ଅଛନ୍ତି, କର୍ମଚାରୀ ବହୁତ କମ୍ ଅଛନ୍ତି। ଏବଂ ଏବେ ଫସଲ ବୀମାର ପ୍ରିମିୟମ୍ ଜମା ଚାଲିଛି, ଋଣ ଦେବା ନେବା ଚାଲିଛି ଏବଂ ତା ସହ ଚାଷୀ ରେଜିଷ୍ଟ୍ରେସନ କରିବ ଧାନ ବିକ୍ରି କରିବା ପାଇଁ। ମାସେ ଭିତରେ ସମ୍ଭବ ହେଉନି ସବୁ ଚାଷୀ ରେଜିଷ୍ଟ୍ରେସନ କରିବେ। ସେଇଥିପାଇଁ ଏଇ ଯେଉଁ ମାସେ ସମୟ ଦେଇଛନ୍ତି, ରାଜ୍ୟ ସରକାର ୟାର ସମୟ ଅବଧି ବଢ଼ାନ୍ତୁ, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଚାଷୀଙ୍କର ଧାନ ବିକ୍ରିର ରେଜିଷ୍ଟ୍ରେସନ କରନ୍ତୁ।
ଯେଉଁଭଳି ଭାବରେ ରାଜ୍ୟରେ ସାରର କଳାବଜାରୀ ଚାଲିଛି, ମନିଟରିଂ ପ୍ରପର ହେଉନାହିଁ। ନବରଙ୍ଗପୁର ଜିଲ୍ଲାରେ ଏବଂ ଅନ୍ୟ ଜିଲ୍ଲାରେ ସାରର ଚାହିଦା ଥିବାବେଳେ ଚାଷୀଙ୍କ ପାଖରେ ଠିକଣା ସମୟରେ ପହଞ୍ଚୁନାହିଁ ସାର। ସରକାର କହୁଛନ୍ତି ଚାଷୀର ଆୟ 2022 କି ଦ୍ୱିଗୁଣା କରିବେ। ଦ୍ୱିଗୁଣା ହେବ କିପରି ଯଦି ଉତ୍ପାଦନ ପାଇଁ ସାରର ଆବଶ୍ୟକତା ରହିଛି? ଆବଶ୍ୟକତା ନ ହେବ, ୟୁରିଆ ସାର ଅତ୍ୟନ୍ତ ପକ୍ଷେ 2,10,000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି ଜୁଲାଇ 31 ତାରିଖ ସୁଦ୍ଧା। ବର୍ତ୍ତମାନ 65,000ରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ସାରର ବର୍ତ୍ତମାନ ପହଞ୍ଚି ପାରିନାହିଁ, ରାଜ୍ୟ ସରକାର ଇଏ କେନ୍ଦ୍ର ସରକାର ଦେଇନାହାନ୍ତି। ଅପରପକ୍ଷରେ ସେଇଭଳି ଭାବରେ 25,000 ମେଟ୍ରିକ୍ ଟନ୍ DAP ସାରର ମଧ୍ୟ ଆବଶ୍ୟକତା ରହିଛି, ବର୍ତ୍ତମାନ ସାର ନାହିଁ।
ଓଡ଼ିଶା ସରକାର ସବୁବେଳେ କାନ୍ଦୁଛି, କହୁଛି ଯେ କେନ୍ଦ୍ର ସରକାର ଆମକୁ ସାର ଯୋଗାଇ ଦେଉନାହିଁ। ଏବଂ ଏବେ ସାର, ୟୁରିଆ ସାର, ପଟାସ ସାର, ଗ୍ରୋମର ସାର କାମ ଆରମ୍ଭ ହୋଇଛି। ଆଉ ମାସେ ପରେ ଆଉ ଟିକେ ବେଶୀ ଆବଶ୍ୟକ ପଡ଼ିବ ୟୁରିଆ ସାର। 266 ଟଙ୍କା 50 ପଇସା ସାରର ଦର ଅଛି। ଏବେଠୁ କଲାବଜାର ଆରମ୍ଭ ହେଲାଣି। 400 ଟଙ୍କାରେ ଆପଣଙ୍କର ପାଇକମାଲ, ପଦମପୁର, କଣ୍ଟାବାଞ୍ଜି, ପଶ୍ଚିମାଞ୍ଚଳ ବିଭିନ୍ନ ଜାଗାରେ 400 ଟଙ୍କାରେ କଲାବଜାରୀ ମାନେ ସାର ବିକ୍ରି କରୁଛନ୍ତି, ଯେଉଁଟା 266 ଟଙ୍କା 50 ପଇସା ସାରର ଦାମ। ଆପଣ DAP ସାର 1200 ଟଙ୍କା ଅଛି, 1600 ଟଙ୍କାରେ ବିକ୍ରି ହେଉଛି। ଆପଣଙ୍କର ପଟାସ ସାର 975 ଟଙ୍କା ଅଛି, 1100 ଟଙ୍କାରେ ବିକ୍ରି ହେଉଛି। ଏବଂ ସାର କଲା ବଜାର ଆରମ୍ଭ ହେଲାଣି। ରାଜ୍ୟ ସରକାର ଠାରେ ମୁଁ ଆଜି ସେକ୍ରେଟାରୀ ସଚିବ ଠାରେ ଦାବି କରିକି ଆସିଛି ଯେ ରାଜ୍ୟ ସରକାର ଏ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ, ମନିଟରିଂ ଠିକ୍ ଢଙ୍ଗରେ କରନ୍ତୁ। ସାର ଆସୁଛି କେନ୍ଦ୍ରଠୁ ଏବଂ ଏ ଯେଉଁ କଲାବଜାର ଚାଲିଛି, 400 ଟଙ୍କାରେ ଚାଷୀକୁ ବିକ୍ରି ଚାଲୁଛି, ୟାର ଯେଉଁ ଯେଉଁ କଲାବଜାର ମାନେ ଏଭଳି ସାର କଲାବଜାର କରୁଛନ୍ତି, ତାକୁ ଚିହ୍ନଟ କରନ୍ତୁ, ଫୌଜଦାରୀ ମକଦ୍ଦମା ତାଙ୍କ ବିରୁଦ୍ଧରେ ଲଗାଯାଉ। ଏ ଦୁଇଟା ପ୍ରସଙ୍ଗରେ ଆଲୋଚନା ହେଇଛି।